ଯେଉଁ ଆଲୋଚନା ଚାଲିଛି ଆମର ଭାରତ ବର୍ଷରେ, ପାକିସ୍ତାନରୁ ଆସିଛି ସୀମା ହାଇଦର ଆଉ ଅଞ୍ଜୁ ଆମ ଭାରତର ଝିଅ, ସିଏ ଯାଇଛି ପାକିସ୍ତାନ। ସିଏ ସେଠି କ'ଣ ବାହା ହେଇସାରିଲାଣି, ବାହାଘର ତାର ସେଠି ସିଏ ହେଇସାରିଲାଣି। ଆମର ଏଠି ନା ସୀମା ହାଇଦର ଯେଉଁ ସଚିନ କି ସେ ଭଲ ପାଇଛି ଫେସବୁକ୍ ଖେଳରେ, ଏଠି ଆମର ସିବିଆଇଠୁ ଧରିକି ସବୁ ଆମର ଯେଉଁ ଭାରତ ବର୍ଷର ଯାହା ଯାହା ସବୁ ତଦାରଖ ବାହିନୀ ଅଛନ୍ତି, ସେ ତଦାରଖ କରୁଛନ୍ତି, ମାନେ ପରୀକ୍ଷା। କାହିଁକି ନା ସିଏ ଗୋଟେ ଆତଙ୍କବାଦୀ ହେଇକି ଆସିଛି କି ସେ ପ୍ରକୃତରେ ଭଲ ପାଇକି ଆସିଛି କି କୌଣସି କ୍ୟାମେରା କି ଗୁପ୍ତ ଜିନିଷ କ'ଣ ନେଇକି ଆସିଛି କିମ୍ବା ବଡି ଭିତରେ ରଖିଛି, ତାକୁ ବି ତଦାରଖ କରିବା ପାଇଁ ସବୁ ପ୍ରକାର ମେସିନ୍ ବାହାରିଛି। କିନ୍ତୁ ଏଇ ଯେଉଁ ତଦାରଖ ହେଉଛି ଆମର ଅଞ୍ଜୁକୁ ପାକିସ୍ତାନ ବାଲା ତଦାରଖ କରୁଛି, ଏପଟେ ସୀମା ହାଇଦରକୁ ଆମ ଭାରତ ସରକାର ତଦାରଖ କରୁଛି। କିନ୍ତୁ କଥା ଅଛି କ'ଣ, ଏଇ ଯେଉଁ ତଦାରଖ ବା ତଦାରଖ ହେଲା ପରୀକ୍ଷା, ତା ବିଷୟରେ ତାକୁ ଦେଖୁଛନ୍ତି, ଚିପ୍ ଫିପ୍ କ'ଣ ଗିଳାଗିଳି କରିଛି କିମ୍ବା ବଡ଼ିରେ କେଉଁଠି ରଖିଛି କି କାନରେ ରଖିଛି କିମ୍ବା ମଥାରେ ରଖିଛି, ଏସବୁ ପରୀକ୍ଷା ହୁଏ। ଟୋଟାଲ ବଡ଼ିଟା ସ୍କାନ୍ କହନ୍ତି। ଏ ସ୍କାନ୍ଟା ଆମର, ଆମେ ଯଦିଓ ସାଧାରଣ ଲୋକ, ଅସାଧାରଣ କଥା, ପୁରାଣ ପୋଥିରୁ ଆମେ ଯାହା ଜାଣିଛେ ବା ଏ ଯେଉଁ ରାମଲୀଳା କୃଷ୍ଣଲୀଳା ସବୁ ଦିଏ ଫେସବୁକ୍ ବା କେଉଁଟାରେ ଆଉ ୟୁଟ୍ୟୁବରେ, ତା ଭିତରେ ଆମେ ଜାଣିଛେ ତ୍ରେତୟା ଯୁଗରେ ରାମଚନ୍ଦ୍ର ଯେତେବେଳେ ବନବାସ ଯାଇଥିଲେ, ସୀତାଙ୍କୁ ସାଙ୍ଗରେ ନେଇଥିଲେ। ରାବଣ ସୀତାଙ୍କୁ ହରଣ କରି ନେଇଗଲା କେଉଁଠିକି ନା ଲଙ୍କାକୁ। ଯଦି ଲଙ୍କାକୁ ନେଲା ସୀତାଙ୍କୁ, ଯେତେବେଳେ ରାମଚନ୍ଦ୍ର ରାବଣକୁ ମାରିକି ଫେରନ୍ତି, ଅଯୋଧ୍ୟା ଫେରୁଛନ୍ତି, ସେଠି ତାଙ୍କୁ ସ୍କାନିଂ କରାହେଇଥିଲା ବା ତଦାରଖ କରିଥିଲେ। କାଳେ ରାକ୍ଷସ ଘର ନା, ସେ ରାକ୍ଷସ ଘରକ କାଳେ କ'ଣ ସୀତାମାତାଙ୍କଠି କ'ଣ ଯାହା ହଉ ନା କାହିଁକି ବା କଳଙ୍କିତ କି କ'ଣ ଗୋଟା ଥିବ ବୋଲି ଯାହା ହଉ, ସିଏ ଗୋଟେ ସ୍କାନିଂ। ରାମଚନ୍ଦ୍ର ସେଇଠି ନିଜେ ଅଗ୍ନିରେ ସ୍କାନ୍ କରିଥିଲେ। କାହାଙ୍କୁ? ମାତା ସୀତାଙ୍କୁ, ଯେଉଁଟାକି ପରୀକ୍ଷା ତ। ତେଣୁ ଅଗ୍ନିରେ ଯିଏ ପରୀକ୍ଷା ହେବ, ସେଠି କିଛି ଗୁପ୍ତ ରହିବନି, ସବୁ ଜଳିକି ଭସ୍ମୀଭୂତ ହେଇଯିବ ବା ଯେଉଁ କଳଙ୍କିତ ବା କଳଙ୍କ ଥିବ ଯଦି, ସିଏ ବି ଭସ୍ମୀଭୂତ ହେଇଯାଏ। ସେଥିପାଇଁ ଆମର ଏଇ ଯେଉଁ ତଦାରଖ ହେଉଛି, ଯେଉଁ ସ୍କାନିଂ କରାଯାଉଛି ବା ନାକ ଟେଷ୍ଟ ଯାହା ସବୁ କରାଯାଏ, ସବୁ ଆମର ତ୍ରେତୟା ଯୁଗରୁ ଅଛି। କାରଣ ରାବଣ ବଂଶୀୟ ଝିଅଟିଏ ସିଏ ଆସିଛି, ସେ ରାବଣ ବଂଶୀୟ ହେଲା। ତାଙ୍କ ଗୁରୁ ହେଉଛନ୍ତି ଶୁକ୍ରାଚାର୍ଯ୍ୟ, ଆଉ ଯେଉଁ ସୀମା ହାଇଦର ହେଉଛି ସେଇ ରାବଣ ବଂଶୀୟ, ତାଙ୍କର ବି ଗୁରୁ ଶୁକ୍ରାଚାର୍ଯ୍ୟ, ଆଉ ତାଙ୍କର ଦେବତା ହେଉଛନ୍ତି କିଏ ନା ମହାଦେବ। ଯେତେବେଳେ ରାମ ରାବଣ ଯୁଦ୍ଧ ଚାଲିଛି, ସବୁ ନାଶ ହେଇକା ଯାଉଛି, ସେତେବେଳେ ତ୍ରିଜଟା କହୁଛି କାହାକୁ ନା ଗୁରୁଙ୍କୁ, ଗୁରୁଦେବ, ଶୁକ୍ରାଚାର୍ଯ୍ୟଙ୍କୁ କହୁଛି, ଗୁରୁଦେବ ଯୁଦ୍ଧ ତ ହେଉଛି, ମୋ ବାପା ହୁଏତ ରାମଚନ୍ଦ୍ର ପ୍ରଭୁଙ୍କର ଭକ୍ତ, ତାଙ୍କ ଶରଣକୁ ପଳେଇଛି, ମୁଁ ପୁଣି ତାଙ୍କ ସ୍ତ୍ରୀଙ୍କର ସେବାରେ ରହିଛି, ମୋତେ ରାବଣ ନିୟୋଜିତ କରିଛି, କିନ୍ତୁ ମୋରି ଆଖି ଆଗରେ ମୋ କୂଳ ବୁଡ଼ି ଯାଉଛି, ମୁଁ କ'ଣ କରିବି? ଗୁରୁଦେବ ତମେ ରକ୍ଷା କର। କାହାକୁ? ଶୁକ୍ରାଚାର୍ଯ୍ୟକୁ ଯାଇ କହିଲେ।
ଶୁକ୍ରାଚାର୍ଯ୍ୟ କହିଲେ, ମୁଁ ଆଉ କୂଳ ରକ୍ଷା କରିପାରିବେ ନାହିଁ, କାରଣ ମୋ ଆୟତରେ ନାହିଁ। ଯେଉଁଠି ଗୁରୁପଦ ହୀନ ହେଇଗଲା, ସମସ୍ତେ ଗୁରୁଙ୍କର ଆଦେଶ, ଗୁରୁଙ୍କର ଉପଦେଶ ନ ମାନିବ। ସେମିତି ବଳି ମାନିଲାନି। ଶୁକ୍ରାଚାର୍ଯ୍ୟ ନିଜେ ରକ୍ଷା କରିବାକୁ ଚାହୁଁଛନ୍ତି, କିନ୍ତୁ କ'ଣ ହେଉଛି ନା ଏଇଠି କମଣ୍ଡଳୀ ଭିତରେ ଯେତେବେଳେ ପାଣି ଢାଳିବାକୁ ଯାଉଛି ବଳି ରାଜା, ଶୁକ୍ରାଚାର୍ଯ୍ୟ ନିଜେ ମାଛି ରୂପେ ଯାଇ ପଶିକି ସେ ପାଣିକି ଅଟକଉଛନ୍ତି। ବାମନ ସ୍ୱରୂପ ଭଗବାନ ଏମିତି ନଇଁକି ଉଣ୍ଡି ଦେଉଛନ୍ତି, କାରଣ ପାଣିଟା କ'ଣ ଗଳୁନି। କୁଶଟା ଥିଲା, କେଞ୍ଚି ଦେଲେ, ଆଖିଟା ଫୁଟିଗଲା, ହେଲା ନା? ତେଣୁ ଗୁରୁମାନଙ୍କର ଯେତେବେଳେ ଆଜ୍ଞାକୁ ଅବଜ୍ଞା କରନ୍ତି, ଏହି ସମୟରେ ନାଶ ସବୁ ଯାଆନ୍ତି।
ଖାଇବ ଚାଲୁନ।
ତେଣୁ ଆମର ଏଇ ଯେଉଁ ସ୍କାନିଂ ଆଉ ସ୍କାନର ରହିଛି, ସେ ସ୍କାନିଂ ସ୍କାନର ତ୍ରେତୟାରେ ମଧ୍ୟ ମାତା ସୀତାଙ୍କୁ ଅଗ୍ନିରେ ସ୍କାନ୍ କରିବାକୁ ପଡ଼ିଥିଲା ବା ପରୀକ୍ଷା କରିବାକୁ ଦେଇଥିଲେ ରାମଚନ୍ଦ୍ରଙ୍କର ଆଦେଶରେ। ତେଣୁ ଭାଇମାନେ, ଆଜିର ଏଇ ଯେଉଁ ଭିଡ଼ିଓଟି, ଭାରତର ଝିଅ ଯାଇଛି ଅଞ୍ଜୁ, ହିନ୍ଦୁ ଦେଶରୁ ଯାଇକି ପାକିସ୍ତାନରେ ଧର୍ମ ଗ୍ରହଣ କରୁଛି, ଆଉ ସେଠି ତାଙ୍କର ସରକାର ତାଙ୍କୁ ବିଭିନ୍ନ ପ୍ରକାର ସ୍କାନିଂ କରୁଛନ୍ତି। ସେଇ ପାକିସ୍ତାନରୁ ଆସିଛି ହିନ୍ଦୁସ୍ତାନକୁ। ପାକିସ୍ତାନ ଝିଅ ସୀମା ହାଇଦର, ତାକୁ ମଧ୍ୟ ସ୍କାନିଂ ହେଉଛି। ଭାଇ ଆମର କହିଲେ, ଏଇ ଯେଉଁ ସ୍କାନିଂଟା, ମୁଁ କହିଲି ସ୍କାନରଟା ରଖାଯାଇଛି କାରଣ କ'ଣ, ସ୍କାନିଂ କରିବା ଦରକାର କ'ଣ ଥିଲା? ତାଙ୍କୁ ମୁଁ କହିଲି ପ୍ରଭୁ ରାବଣକୁ ତ ମାଇଲେ, ମାତା ସୀତାଙ୍କୁ ଆଇଲେ, ତାହେଲେ ଅଗ୍ନି ପରୀକ୍ଷା ଦେବା କ'ଣ ଥିଲା? ଅଗ୍ନି ପରୀକ୍ଷାଟା ହେଉଛି ସ୍କାନିଂ। ହଉ ଭାଇମାନେ, ସାଧାରଣ ଲୋକ ଅସାଧାରଣ କଥା କହିଲୁ। ଆପଣମାନଙ୍କୁ ଯଦି ପ୍ରକୃତ ଯୁକ୍ତିଯୁକ୍ତ ହେଇଥିବ, ଲାଇକ୍ ସେୟାର ଦୟା କରିକି କରନ୍ତୁ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯାହା ଭାଇରାଲ ହେଉଛି, ଚେତା ଚେତନର କଥା ପୁରାଣ ପୋଥିରୁ ଆମେ କିଛି ଭାବି ଚିନ୍ତିକି କହୁଛୁ। ଅଲେଖ ଶରଣ।